ଭୂଞ୍ଜିଆ ସମାଜର ବିଭିନ୍ନ ସମସ୍ୟାକୁ ନେଇ ମହାମେଳି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନାଠାରେ ଭୂଞ୍ଜିଆ ସମ୍ପ୍ରଦାୟର ବିଭିନ୍ନ ସମସ୍ୟାକୁ ନେଇ ଏକ ମେଳି ଅନୁଷ୍ଠିତ ହୋଇଥିଲା। ଭୂଞ୍ଜିଆ ସମାଜ ଜିଲ୍ଲା ସମ୍ପାଦକ ପ୍ରଭାସ ଚିନ୍ଦାଙ୍କ ନେତୃତ୍ୱରେ ଆୟୋଜିତ ମେଳିରେ ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ଓ କୋମନା ବ୍ଲକର ଦେଓଦାର ଏବଂ ରଜନା ପଞ୍ଚାୟତର ଶତାଧିକ ଭୁଞ୍ଜିଆ ସମାଜର ମହାମେଳି କରି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଚକଟିଆ ଭଞ୍ଜିଆ ଉନ୍ନୟନ ସଂସ୍ଥା ଅରେକ ଏକ ସଂସ୍ଥା ସରକାର ଭୁଞ୍ଜିଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଜିଲ୍ଲାରେ ହଜାର ହଜାର ଭୁଞ୍ଜିଆ ପରିବାର ବସବାସ କରୁଥିଲେ ମଧ୍ୟ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେବଳ ସୁନାବେଡ଼ା ଗୋଟିଏ ଗାଁରେ ସବୁ ଯୋଜନା ସମିତି ହୋଇ ରହିଯାଇଛି। ଭୁଞ୍ଜିଆ ସମ୍ପ୍ରଦାୟ ପାଇଁ ସ୍ୱତନ୍ତ୍ର ସଂସ୍ଥା କରିଥିଲେ ମଧ୍ୟ ଭୁଞ୍ଜିଆମାନେ ସବୁ ଯୋଜନାରୁ ବଞ୍ଚିତ ହେଉଥିବାରୁ ନାଗପଡ଼ା, ରଚନା ଓ ଦେଓଦାର ପଞ୍ଚାୟତର ସମସ୍ତ ଭୁଞ୍ଜିଆ ଆଜି ରଚନାଠାରେ ଏକ ମହାମେଳି କରି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଘର ଭୁଞ୍ଜିଆମାନଙ୍କୁ ଦିଆଯାଇଛି। ହେଲେ ପ୍ରଶାସନ କହିବା ଅନୁଯାୟୀ ଯେଉଁ ବ୍ୟକ୍ତିମାନେ 1,30,000 ଟଙ୍କା ବ୍ୟୟ ଅଟକଳରେ ଆବାସ ଗୃହ ଦିଆଯାଇଛି, ସେହି ବ୍ୟକ୍ତିମାନଙ୍କୁ ପିଏମ୍ ଜନମନ ଯୋଜନାରେ ଘର ମିଳିବ ନାହିଁ। କିନ୍ତୁ ଯେଉଁମାନେ ଆବାସ ଗୃହ ପାଇ ନାହାନ୍ତି ଓ ନୂତନ ଭାବରେ ବିବାହ କରି ପରିବାର ଗଠନ କରିଛନ୍ତି, ସେମାନଙ୍କୁ ସରକାରଙ୍କ ନିୟମ ଦୃଷ୍ଟିରୁ ପିଏମ୍ ଜନମନ ଯୋଜନାରେ ଘର ପାଇବାର ଯୋଗ୍ୟ ଅଟେ। ହେଲେ ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇ ନାହିଁ। ଏ ସଂକ୍ରାନ୍ତରେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ ଅନେକ ଥର ଆବେଦନ ଓ ନିବେଦନ କରିବା ସତ୍ତ୍ୱେ ମଧ୍ୟ ସର୍ଭେ କିମ୍ବା ଜିଓ ଟ୍ୟାଗିଂ କରିନାହାନ୍ତି। ଫଳରେ ଭୁଞ୍ଜିଆ ସମ୍ପ୍ରଦାୟର ଆଦିବାସୀମାନେ ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏସବୁ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନଠାରେ ଅବଗତ କରିବା ପାଇଁ ମେଳିରେ ସର୍ବସମିତି କ୍ରମେ ନିଷ୍ପତ୍ତି ହୋଇଛି। ସମସ୍ୟା ସବୁ ଜଣାଇଲା ପରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବୁ ଓ କୌଣସି ପଦକ୍ଷେପ ନ ନେଲେ ଭୋଟ ବର୍ଜନ କରିବୁ ବୋଲି ଭୁଞ୍ଜିଆ ସମ୍ପ୍ରଦାୟର ଜିଲ୍ଲା ଉପସଭାପତି ଜୟସିଂ ଚିନ୍ଦା ପ୍ରମୁଖ ଚେତାବନୀ ଦେଇଛନ୍ତି।
ବୈଠକ ଗୋଟେ ହେଇଥିଲା। ଆମେ ଭୁଞ୍ଜିଆର ଜାତି ଭୁଞ୍ଜିଆ ଆମେ ତ ଆମେ ବୈଠକ ହେଇଥିଲା। ଆମେ କେତେ କଷ୍ଟରୁ 2 ବର୍ଷରୁ ଆମେ ଚୁକଟିଆ ଭୁଞ୍ଜିଆର ଯେନ୍ ବଜେଟ୍ ଆସେ, ସେ ବଜେଟ୍ ସାମିଲ କରାଯାଉ ବୋଲି ଆମେ ଯେନ୍ ଲାଗି ପଡ଼ିଥିଲୁ କଲେକ୍ଟର, MLA ଠାନୁ। ତ ଏବେ ବର୍ତ୍ତମାନ ଆମର ପ୍ରଥମ କିସ୍ତିରେ ଆମର ଘର ଆସିଥିଲା। ତ ସେ ଘରକେ ଇଓ, ସରପଞ୍ଚ ସବୁ ଆସିକରି, ସେ ମାନେ ଜିଓ ଟ୍ୟାଗ୍ ବାଲେ ଆସିକରି ଆମର ଯେ ଘର ମନକେ ଯେନ୍ଟାକି କାଟି ଦିଛେ, ତ ଯେନ୍ଟାକି 75 ଟଙ୍କାକେ ଯେନ୍ ଘର ମାନେ ପାଇଛ ତାକେ ସେଟା ଗୋଟେ 20 ଅଫିସର ଗୋଟେ ତାର ମାନେ ଗୋଟେ ପାଇଖାନା ଘରେ, ସେଟା 75,000ର ଘର ଗୋଟେ ପାଇଖାନା। ତ ସେ ଜିନିଷ୍କେ କାଟିଦେବା ସକାଶୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଯେତେ ଭୁଞ୍ଜିଆ, ଆମେ ତିନିଟା ପଞ୍ଚାୟତର ଲୋକ ଆମେ ବସିକରି ଆମେ ଏଇଟା ଆଲୋଚନା କରିଛୁ ଯେ ଆଜିକାର ଏଇ ଘର କାଟବାରୁ ଆମେ କଲେକ୍ଟରକେ ଆର୍ ପାଣ୍ଡିଆନକେ ଆମେ ସବୁ କାଗଜପତ୍ର ସବମିଟ୍ କରବୁ ଆର୍ କାହିଁକି ଆମର୍ ଘରକେ କଟାଗଲା ଆର୍ 75 ହଜାରିଆ ଘରକେ। ହଁ, ଲକ୍ଷେ 30 ହଜାରିଆକେ କାଟିଦେଲା ତ କାଟିଦେଲା, ସେଟା ଭଲ୍ ବୋଲୁଛୁ ଆମେ। ଆରୁ ଲକ୍ଷେ ଆର୍ 75 ହଜାରିଆକେ ଯେନ୍ଟା କାଟିଦେଲା, ସେଟା ଭୁଲ କାମ ଏ ବୋଲିକରି ଆମେ ସେଟା ଭୁଲ ଧରିଛୁ। ଆମେ ଯଦି ସମସ୍ୟା ଆମକେ ଯଦି ସରକାର ନେ କରୁଛେ ଆର୍ ଆମର୍ ଗୁହାରକେ ଯଦି ଭୁଞ୍ଜିଆର ଗୁହାରକେ ଯଦି ନେ ଶୁଣବାର୍, ଆଗାମୀ ଦିନେ ଆମେ ଭୋଟ ବର୍ଜନ କରବୁ ଆର୍ ରୋଡ଼ ରାସ୍ତାକେ ଆମେ ଜାମ୍ କରବୁ।
ଆଜି ଆମର ରଜନାଠାରେ ଗୋଟେ ଭୁଞ୍ଜିଆ ସମାଜର ଯେନ୍ ବୈଠକ ହେଇଥିଲା, ଏଇଟା ତିନିଟା ଗ୍ରାମ ପଞ୍ଚାୟତକେ ନେଇକରି ଆମର ଭୁଞ୍ଜିଆ ସମ୍ପ୍ରଦାୟର ବୈଠକ ହେଇଥିଲା। ଏଇଟା ନାୟକପଡ଼ା, ରଜନା ଏବଂ ଦେଉଦ୍ରା ତିନିଟା ଗ୍ରାମ ପଞ୍ଚାୟତକେ ନେଇକରି ଆମର ଯେତେ ବି ଭୁଞ୍ଜିଆ ପରିବାର ଅଛନ୍, ସମସ୍ତଙ୍କର ସମୁଦାୟରେ ଗୋଟେ ବୈଠକ ହେଇଥିଲା। ଆର୍ ଏଇଟାର ମେନ୍ ଉଦ୍ଦେଶ୍ୟ ଆର୍ ଲକ୍ଷ୍ୟ ହେଉଛି ଯେ ଆମର ମାନେ ପଞ୍ଚାୟତି ରାଜ ପାନୀୟ ଜଳ ବିଭାଗ ତରଫରୁ ଯେନ୍ ଜନମନ ଯୋଜନାରେ ଯେନ୍ ଘର ଭୁଞ୍ଜିଆମାନକେ ଦେବାର ବ୍ୟବସ୍ଥା ଅଛି, ସେ ଘରର ଯେନ୍ ବ୍ୟବସ୍ଥା ଅନୁଯାୟୀ, ସରକାରର କହିବାର ନିର୍ଦ୍ଦେଶ ଅନୁସାରେ, ଜିଲ୍ଲା ପ୍ରଶାସନ କହିବାର ନିର୍ଦ୍ଦେଶ ଅନୁଯାୟୀ 1,30,000ର ଘର ଯେନ୍ମାନେ ପେଇଛନ୍, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ମାନେ ପେଇଛନ୍, ସେମାନେ ତ କଟିଯିବେ, ସେଟା ସତ୍। ତାର ବାଦରେ ଯେମିତିକି ଆମର ଭୁଞ୍ଜିଆମାନେ କୌଣସି ଯୋଜନାରେ ବି ସମ୍ମିଳିତ ନେଇ, ସେ କୌଣସି ଘର ନେଇ ପାଇବାର୍ ଏବଂ ଅଦ୍ୟାବଧି ଯେନ୍ମାନେ ନୂତନ ଭାବରେ ବାହା ସାହା କରି ଘର ପରିବାର କରିଛନ୍, ସେମାନକେ ବି ପଞ୍ଚାୟତ ସ୍ତରର ଯେନ୍ କର୍ମଚାରୀମାନେ ଅଛନ୍, ସରପଞ୍ଚ, ଇଓ, ଜିଓ ଟ୍ୟାଗିଂ ଯେନ୍ମାନେ କରିଛନ୍, ସେମାନେ ସେଟା କାଣା ବୋଲଛନ୍ କି ତମର ଘରଟା ନେଇ ମିଲବାର୍ ଆର୍ ତମର ଘର ନେଇ ଦିଆ ହେ ବୋଲିକରି ଯେନ୍ ଅନେକ ପ୍ରକାର ମାନେ କଥା କହିକରି ସେମାନେ ଜିଓ ଟ୍ୟାଗିଂ ନେଇ କରିହେବାର୍ କିମ୍ବା ସର୍ଭେ ନେଇ କରବାର୍।
ସେଟା କେବଳ ଭୁଆଁ ବୁଲେଇଛନ୍। ଆର୍ ବହୁତ ଲୋକର ଏମିତି ଭାବରେ ଆମର ତିନିଟା ପଞ୍ଚାୟତର। ତ ଇ ବିଷୟରେ ଆମେ ମାନେ PD ସାର୍କେ ବି ମାନେ ଯାଇକରି ଦ୍ୱାରସ୍ଥ ହେଇସାରିଛୁ। ଏ PD sir, PD ସାର୍କେ ବି ଜଣେଇଛୁ। ତାପରେ ଆମର ମାନେ ଆମର ରାଜନୀତିଜ୍ଞ ଯେନ୍ମାନେ ଅଛନ୍, ସମସ୍ତକେ ଜଣେଇଛୁ, କିନ୍ତୁ ତାର କୌଣସି ଫଳାଫଳ ନେଇ ଆଜି ପର୍ଯ୍ୟନ୍ତ ନେଇ ମିଲବାର୍। ବର୍ତ୍ତମାନ ଆମେ ଆଗାମୀ ଦିନରେ ଯଦି ଆମର ଏଇ ଭୁଞ୍ଜିଆ ମାନକେ ଯେନ୍ ଯୋଜନାରେ ଘର ଆସିছে, ଏଟାକେ ଯଦି ସମ୍ପୂର୍ଣ୍ଣ ଭାବେ ଦିଆ ନଯାଏ, ତାହେଲେ ଭୋଟ ବର୍ଜନ କରବାର ସାଙ୍ଗେ ସାଙ୍ଗେ 353 ନମ୍ବର ରାଜପଥକେ ଅବରୋଧ କରମୁ। ଏଇଟା ଆମର ପ୍ରତିଜ୍ଞା ଆରୁ ଆମର ଏକତା, ସେଥିର୍ଲାଗି ସଂଗଠନ ହେଇଛୁ।
ହଁ, ମୋର୍ ନାଁ ହଉଛେ ଆଜ୍ଞା କୈଳାସ ଚିନ୍ଦା ବୋଲଦା। ଯେ ଆମର ବୈଠକ ହେବାର ଉଦ୍ଦେଶ୍ୟ ହଉଛେ ଆମର CBDA ଏ ଚୋକଟିଆ ଭୁଞ୍ଜିଆ ଡେଭଲପମେଣ୍ଟ ଏଜେନ୍ସି, ଇ CBDAରେ ଯେନ୍କି କମ୍ ସେ କମ୍ 20-30 ବର୍ଷ ହେଇଗଲା, ଆମର୍ ପାଖେ ଗୋଟେ ବ୍ଲକରେ ବି ରହିଛୁଁ, କିନ୍ତୁ ସାମ୍ନା ସାମ୍ନି ବି ଅଛୁ। ଆମେ ଜାନି ନି ପାରିଥି ଯେ ଇଛନ୍ ତକ୍ ବି CBDAରେ ଆମେ ଭୁଞ୍ଜିଆ ଲୋକ, ସବୁ ଭୁଞ୍ଜିଆ ଲୋକ ସାମିଲ ହେଇକରି ଏଥି ସୁବିଧା ପାଇପାରମୁ ବୋଲିକରି ଜାନି ନେଇଥାଇ। ଯେ ଜାନିଥିଲେ ବି ସେ ଅଫିସର ମାନେ ଆମକେ ଧୂଆଁ ବୁଲାଲା ବାରି ବୁଲେଇ ବୁଲା ଦେଇ କରି ବି ଆମକେ ତୁମ ପରି ଦେଇଥିଲେ। ଏବେ MLA ମନ୍ତ୍ରୀ ଠାନୁ, ଚିଫ୍ ସେକ୍ରେଟାରୀ ଠାନୁ ଫୋନ୍ କରି କରି, କଲେକ୍ଟର PD ଠାନୁ ଘର ଘରକେ ପହଞ୍ଚି ପହଞ୍ଚି କରି ଇ ସବୁ କଥାକେ ବହରେଇ କରି ଆମେ ଏ ସବୁ ଏବେ MLA ମନ୍ତ୍ରୀ ମାନେ ଯିଏ କରି ସେନା ସମ୍ବିଧାନ ପାସ୍ କରମୁ ବେଲେ ଆରୁ ନିର୍ଦ୍ଧାରିତ ନେଇଛନ୍। ସେମାନକେ ଆମେ ଦାୟିତ୍ୱ ଦେଇଛୁ, ଆମକେ ଜିଲ୍ଲା ସାରା ଭୁଞ୍ଜିଆକେ ଗୋଟେ ବି ଛଡ଼ା ନେଇଯାଉ। ତ ଦୁଇଟା ପିଲା ପାଇବ, ଗୋଟେ ପିଲା ସୁବିଧା ପାଉଥିବା ଆର୍ ଗୋଟେ ପିଲା ଅସୁବିଧା ଭୋକେ ମରୁଥିବା, ଏଇଟା ବଡ଼ ଦୁଃଖର କଥା ନାଇଁ ଶିଖା ବେଲେ ଚୋକଟିଆ ଭୁଞ୍ଜିଆକେ ଯେତ୍କି ଲୋକ ସୁବିଧା ପେଇଛେ, ଆମେ ଦେଶୀ ଭୁଞ୍ଜିଆ ବି ସେତ୍କି ସୁବିଧା ପାଇବାରଟା ହକ୍ ଅଛି କି ନାଇଁ? ହକ୍ ଅଛି ନା? ହଁ, ଅଛି, ବିଲକୁଲ ଅଛି। ସେନକେ ଏ ତମର ହଷ୍ଟେଲ ଖୋଲିଗଲା, ଆମେ ଭୁଞ୍ଜିଆ ଲୋକ ପଇସା ପତ୍ର ନେଇଥି ବୋଲି ପାଠ ନି ପଢ଼ି ପାରବାର୍ ଇଛନ୍ ତକ୍। କିଏ ଗୋଟେ ବି ପିଅନ ଗୋଟେ ବି ନି ପାରବାର୍, ନି ପାରବାର୍ ନା ନି ପାରବାର୍। ସେଥିର୍ କାଜେ ସାଫାରେଟ୍ ଆମକେ ଗୋଟେ ଯେନ୍ତାକି ଉପରେ ଗୋଟେ ସ୍କୁଲ ଦିଆ ହେଇଛେ ଏ ଚୁପଟିଆ ଭୁଞ୍ଜିଆ ଡେଭଲପମେଣ୍ଟରେ, ସେ ଆମର ତଲର ଭୁଞ୍ଜିଆକେ ବି ଗୋଟେ ସ୍କୁଲ ଦିଆଯାଉ ଆଉ ସାଫାରେଟ୍ ଭୁଞ୍ଜିଆ ଲୋକକେ ସେତି ଚାକିରି ବାକିରି ଠାନୁ, ପିଅନ ଠାନୁ ସବକେ ସୁବିଧା କରି କରି ସରକାର ନିର୍ଦ୍ଧାରିତ କର।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଁ, ଓଡ଼ିଶା ସଂକେତ।